ଅନନ୍ୟା କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅନନ୍ୟା କାର୍ଯ୍ୟକ୍ରମ, ଦୁଇ ଜଣ ଦୁହିତା ମୋ ସାଙ୍ଗରେ ଅଛନ୍ତି। ଏ ସେସନଟି ଜଣେ ମହିଳା କରିଥିଲେ ବୋଧହୁଏ ବେଶୀ ଭଲ ହେଇଥାନ୍ତା। ବାହା ହେଇନି, କିନ୍ତୁ କୁହାଯାଏ ବରଯାତ୍ରୀ ଯାଇଛି। ବାହାଘର ବିଷୟରେ ଅଭିଜ୍ଞତା ନାହିଁ, କିନ୍ତୁ ଅନେକ ଗୁଡ଼ିଏ କଥା ଶୁଣିଛି। ଅର୍ଚ୍ଚିତା ମ୍ୟାଡ଼ାମ ବାହା ହେଇଛନ୍ତି, ସମସ୍ତେ ଦେଖିଛନ୍ତି, ସୋସିଆଲ ମିଡ଼ିଆ ପୋଷ୍ଟ ହଉ କିମ୍ବା ସବୁ ପୋଷ୍ଟ ଦେଖୁଛନ୍ତି। ଝିଲିକ ମ୍ୟାଡ଼ାମ ମଧ୍ୟ ତାଙ୍କର ଜୀବନଶୈଳୀ ସାମାନ୍ୟ ପରିବର୍ତ୍ତନ ହୋଇଛି, ତାଙ୍କ ସୋସିଆଲ ମିଡ଼ିଆ ପୋଷ୍ଟରୁ ଆମେ ଦେଖିଛୁ। ବାହାଘର ପରେ ଜୀବନ ବଦଳିଯାଏ କି? ଏ ପ୍ରଶ୍ନ ଯେତେବେଳେ ମୋ ପାଖକୁ ଆସେ, ମୋତେ ସମସ୍ତେ କହନ୍ତି, ତୁ ବାହା ହନା, ଜୀବନ ବଦଳିଯିବ। ମୁଁ ପ୍ରଥମେ ଅର୍ଚ୍ଚିତା ମ୍ୟାଡ଼ାମ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ବାହା ହେଇକି ଜୀବନ ବଦଳି ଯାଇଛି?
ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣେଇବି। ଆଜି ବହୁତ ଖୁସି ଯେ ଆପଣମାନଙ୍କ ଗହଣରେ ମୁଁ ଆସିପାରିଛି ଆଉ କିଛିଟା ପ୍ରଶ୍ନକୁ ମଧ୍ୟ ଫେସ୍ କରୁଛି। ନିହାତି ଭାବରେ ବାହାଘର ପରେ ମୋ ଜୀବନ ତ ବଦଳିଛି। ଆଗରୁ ଯେତିକି ରେସ୍ପନ୍ସିବିଲିଟିଜ୍ ନଥିଲା, ଟିକେ ଅଧିକ ଆଡ଼୍ ହେଇଛି। ଘରେ ଫେଷ୍ଟିଭାଲ୍ ହେଲେ କି କିଛି ଅକେଜନ୍ ହେଲେ ନମ୍ବର ଅଫ୍ ଅକେଜନ୍ ଟିକେ ବଢ଼ିଯାଇଛି। ଅଧିକ ଛୁଟି ନେଉଛି କାମରୁ। ରୋଷେଇ ନ ଜଣା ଥିଲେ ବି ବେଳେବେଳେ ଇମ୍ପ୍ରେସ୍ କରିବାକୁ ମଧ୍ୟ ଟିକେ ରୋଷେଇ କରୁଛି। ନୂଆ ସ୍କିଲ୍ସ ଶିଖୁଛି। ଯାହା ବି ହଉ, କିନ୍ତୁ ଲାଇଫକୁ ଏନ୍ଜୟ କରୁଛି। ଆଉ ମୁଁ ବ୍ଲେସ୍ଡ କି ଯେଉଁ ପରିବର୍ତ୍ତନ ଘଟିଛି ମୋ ଲାଇଫରେ, ସେଟା ମୋତେ ଗୋଟେ ବେଟର୍ ପର୍ସନ୍ ହିସାବରେ ମୋତେ ସେପ୍ କରୁଛି।
ଦାୟିତ୍ୱ ଆପଣଙ୍କୁ ଖୁସି ଦଉଛି ନା କେବେ କେବେ ଲାଗେ ଟିକେ ଅଧିକା ବୋଝ ହେଇଯାଉଛି, ବାହାରକୁ ନ ଦେଖେଇଲେ ବି?
ନା, ଅନେଷ୍ଟଲି ବହୁତ ଖୁସି ଲାଗୁଛି, କିନ୍ତୁ ଏଇଟା ବି ସତ, ଯେତେବେଳେ ଯେମିତି ମୋର ମାନେ ମୋ ମାଆଙ୍କ ଘରେ ଯେମିତି ସମସ୍ତଙ୍କ ଏକ୍ସପେକ୍ଟେସନ୍ ଥାଏ କି ଯଦି ବି ମୁଁ ସୁଟିଂରେ ଯାଇଛି, ଯଦି ବି ଘରେ କାହାର ବର୍ଥଡ଼େ କି ବାହାଘର ଯାହା ବି ଅଛି, ମୁଁ ସବୁ ଅକେଜନ୍କୁ ଆଟେଣ୍ଡ କରେ। ସିମିଲାରଲି ଏବେ ଅକେଜନ୍ ଆଡ଼୍ ହେଇଯାଇଛି, ସମସ୍ତଙ୍କ ଏକ୍ସପେକ୍ଟେସନ୍ସ ବଢ଼ିଯାଇଛି। ମୋର ଚେଷ୍ଟା ସମସ୍ତଙ୍କୁ ଖୁସି କରିବା ପାଇଁକି। ବେଳେବେଳେ ନିଜେ ଟିକେ ଅଧିକ ଟାୟାର୍ଡ଼ ହେଇଯାଏ, କିନ୍ତୁ ଅଲ୍ଟିମେଟଲି ଏ ଲାଇଫ୍କୁ ମୁଁ ଚୁଜ୍ କରିଛି, ମୁଁ ହିଁ ଚୁଜ୍ କରିଛି ନା ବାହା ହେବି ବୋଲି। That was my decision. So ମୁଁ ମୋ ଲାଇଫ୍ରେ ଯାହା ବି ଚେଞ୍ଜେସ୍ ଆସୁଛି, ମୁଁ ତାକୁ ଖୁସି ଖୁସିରେ ଆକ୍ସେପ୍ଟ କରୁଛି, ଆପଣାଉଛି ଆଉ ୱିଥ୍ ଇଚ୍ ପାସିଂ ଡେ ବହୁତ କିଛି ଶିଖୁଛି।
ଆପଣଙ୍କର ଜୀବନ ବଦଳିଛି ଆଉ ସମସ୍ତଙ୍କୁ ଖୁସି କରିବା ପାଇଁ ପଡ଼ୁଛି। ମୁଁ ଫେରିବି ଆପଣଙ୍କ ପାଖକୁ। ଝିଲିକ ମ୍ୟାଡ଼ାମ, ବିବାହ ପରେ ପ୍ରଯୋଜିକା ଭାବରେ ଦାୟିତ୍ୱ ନେଇଛନ୍ତି ଆପଣ, ଘରର ରେସ୍ପନ୍ସିବିଲିଟି ବି ବଢ଼ିଛି। ରାଜ୍ୟରେ ଜଣେ ଜଣାଶୁଣା ଘରେ ଆପଣ ବିବାହ ମଧ୍ୟ କରିଛନ୍ତି। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣଙ୍କର ଜୀବନ କେମିତି ବଦଳିଛି ବି କୁହନ୍ତୁ ଆଉ ଆପଣଙ୍କର ସ୍ୱାମୀଙ୍କର ଜୀବନ କେମିତି ବଦଳିଛି ସେ ବିଷୟରେ ବି କୁହନ୍ତୁ।
ୱେଲ୍, ସମସ୍ତଙ୍କୁ ମୋର ନମସ୍କାର। ଏକଥା ସତ ଯେ ବାହାଘର ପରେ ଯେତେବେଳେ, କାହିଁକି ନା ମୁଁ ଗୋଟେ ବେଙ୍ଗଲୀ ଘରର ଝିଅ ଥିଲି, ତାପରେ ଓଡ଼ିଶା ଘରର ବୋହୂ ହେଲି, ସବୁଠୁ ପ୍ରଥମେ ବଦଳିଲା ମୋର ଖାଇବା ହ୍ୟାବିଟ୍। ମୁଁ ଯେଉଁ ଖାଇବା ଖାଇକି ବଡ଼ ହେଇଥିଲି, ଫାର୍ଷ୍ଟ ଟାଇମ୍ ଯେତେବେଳେ ଘରକୁ ନୂଆ ଆସିଲି, ସବୁ ଓଡ଼ିଆ ଡିସେସ୍ ଥିଲା, ସେଇଟାକୁ ସବୁଠୁ ପ୍ରଥମେ ମୁଁ ନିଜର କରିଲି। ଘର ମା ବାବାରୁ ଆଉ ଦୁଇ ଜଣ ମା ବାବା ବଢ଼ିଲା, ସେମାନଙ୍କୁ ନିଜର କରିଲି। ତ ସେମିତି ଭାବେ ସବୁକିଛି ହ୍ୟାବିଟ୍ ଆହିସ୍ତା ଆହିସ୍ତା କରିକି ବଦଳିଲା। ମୁଁ ବୁଝିପାରିଲି କି ମୋର ଫୁଡ଼୍, କ୍ଲୋଥିଂ, ସେଲ୍ଟର ସବୁକିଛି ବଦଳି ସାରିছে। ଆଉ ସେଇଟାକୁ ମୁଁ ଖୁସିରେ ମୁଁ, because one thing I always, ମୁଁ ଏଇଟା ନିଜେ ମାନେ କି we should not accept life, rather we should lead life. And yes, I'm leading my life very happily. ଆଉ ସମସ୍ତଙ୍କର ବ୍ଲେସିଂସ୍ ନେଇକି ଚାଲିଛି।
ମ୍ୟାଡ଼ାମ, ଆପଣ ସବୁ ଗ୍ରହଣ କଲେ, ଆପଣ ସବୁ କଲେ, ଆପଣଙ୍କ ସ୍ୱାମୀ କ'ଣ କ'ଣ କଲେ? ମୋର ଦ୍ୱିତୀୟ ପ୍ରଶ୍ନ ଥିଲା, ଆପଣଙ୍କର ସ୍ୱାମୀଙ୍କ ଜୀବନ ସତରେ ବଦଳିଛି କି?
Yes, I think definitely ବଦଳିଥିବ, କାହିଁକି ନା ଏବେ ଗୋଟେ ଫ୍ୟାମିଲି ମ୍ୟାନ୍ ହେଇଯାଇଛନ୍ତି। ଯେହେତୁ ଗୋଟେ ଫ୍ୟାମିଲିରେ, ତାପରେ ଯେତେବେଳେ ଦୁଇ ଦୁଇଟା ଝିଅର ବାପା ହେଇଗଲେ, ତ ସେତେବେଳେ ଦାୟିତ୍ୱ ବଢ଼ିଯାଇଛି। So yes, he's being a good husband and a good father.
Okay, Archita madam, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଦୁଇ ଜଣ ଆପଣମାନେ କ'ଣ କରନ୍ତି ସେସବୁ କଥା ଆମକୁ କହିଲେ, କିଛି ସମୟ ପୂର୍ବରୁ ତନୟା ମ୍ୟାଡ଼ାମ୍ ଗୋଟେ ଶବ୍ଦ ବ୍ୟବହାର କରୁଥିଲେ, ପ୍ରିଭିଲେଜଡ। ଆମେ ପ୍ରିଭିଲେଜ ସୋସାଇଟିରେ ବଞ୍ଚୁଛେ, ଭଲ ଘରେ ଜନ୍ମ ହେଇଛେ, ଭଲ ଘରକୁ ବାହା ହେଇକରି ଯାଇଛେ। ଓଡ଼ିଶାର ପ୍ରତ୍ୟେକ ଘର ସମାନ ନୁହେଁ, କିନ୍ତୁ ଆପଣ ସେଲିବ୍ରିଟି ହେଇ ବି ଆପଣଙ୍କୁ ଅନେକ ଜିନିଷ ଗ୍ରହଣ କରିବା ପାଇଁ ପଡ଼ିଛି। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଆପଣ ଯେତେବେଳେ ଶାଶୁଘରକୁ ଗଲେ, ଗୋଟିଏ ଶବ୍ଦ ସବୁବେଳେ କୁହାଯାଏ, ଶାଶୁ କେବେ ମା ହେଇପାରେନି କି ବୋହୂ କେବେ ଝିଅ ହେଇପାରେନି। ଏ କଥାରେ ସତ୍ୟତା ଅଛି କି?
I think ଏଇଟା ଡିପେଣ୍ଡ କରେ। ଯଦି ମୁଁ ଗୋଟେ ବୋହୂ ପଏଣ୍ଟ ଅଫ୍ ଭ୍ୟୁରୁ କହୁଛି, ଯଦି ଗୋଟେ ବୋହୂଟେ ଯେ ସେ ତାର ବାହାଘର ହେବା ପୂର୍ବରୁ ସେ ତା ମାଆକୁ ଯେମିତି ଟ୍ରିଟ୍ କରୁଥିଲା, ଯଦି ସେ ସେମିତି ହିଁ ତା ଶାଶୁକୁ ଟ୍ରିଟ୍ କରିବ, ତାହେଲେ ଅବଭିୟସଲି ତା ଶାଶୁ ଭିତରେ ସେ ତା ମାଆକୁ ବି ଦେଖିପାରିବ। ମୁଁ ଏଇଟା ଶାଶୁଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ କହୁନି, ବଟ୍ ବୋହୂଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ କହୁଛି, because ଏଇଟା ମୁଁ ବେଶୀ ରିଲେଟ୍ କରିପାରିବି। ହୁଏତ ମାଆଙ୍କ ସହିତ ଅଧିକ ଝଗଡ଼ା ହୁଏ, ହୁଏତ ମାଆଙ୍କ ସହିତ ଜିଦ୍ଦି ଆସିଯାଏ, ଆମ ପିଚ୍ଟା ଅଧିକ ହେଇଯାଏ ରାଗିଲା ବେଳକୁ। ଶାଶୁଙ୍କ ସହିତ ସେଟା ହୁଏତ ହେଉନଥିବ, କିନ୍ତୁ ଇମୋସନ୍ସ, ଆମର ବଣ୍ଡିଙ୍ଗ ସେଇଟା ଷ୍ଟ୍ରଙ୍ଗ। ଆଉ I think ଏଇଟା ଧୀରେ ଧୀରେ ମୋର ହେଇଗଲାଣି କିଛି ମାସ ଭିତରେ ମୋର ଶାଶୁଙ୍କୁ
ମ୍ୟାଡ଼ାମ୍, କିଛି ସମୟ ପୂର୍ବରୁ ଆମ ଜଣେ ମହିଳା ସାମ୍ବାଦିକାଙ୍କ ସହିତ ମୁଁ କଥା ହେଉଥିଲି। ସେ କହିଲେ, ବାପ ଘରେ 9ଟା ପର୍ଯ୍ୟନ୍ତ ମୁଁ ଶୋଇପାରୁଥିଲି, ଶାଶୁ ଘରେ ଶୋଇପାରୁନି। ସମସ୍ତେ କହୁଛନ୍ତି ଶୋଇପାରିଲେ ହବ, କିନ୍ତୁ ବାହାର ଲୋକ କ'ଣ କହିବେ, ବୋହୂ 9ଟାରେ ଉଠୁଛି ବୋଲି।
ମୁଁ ଏଇଠି ଗୋଟେ ଇଣ୍ଟରେଷ୍ଟିଂ କଥା କହିବି। ଆମମାନଙ୍କର ତ ସେଡ୍ୟୁଲ୍ କିଛି ଠିକ୍ ନଥାଏ, ଯେଉଁଟାକି ଆପଣମାନେ ଜାଣିଛନ୍ତି। ବାହାଘର ପୂର୍ବରୁ ମା ସବୁବେଳେ କହୁଥିଲା, ତୁ ସକାଳୁ ଉଠେ, ବାହାଘର ପରେ ତୋ ଶାଶୁ କ'ଣ କହିବେ, ତୋ ଶାଶୁ କ'ଣ କହିବେ। ମୁଁ ବ୍ଲେସ୍ଡ ଯେ ମୋ ଶାଶୁ କହୁଛନ୍ତି, ତୁ ଜଲ୍ଦି କାହିଁ ଉଠିଲୁ, ଆଉ ଟିକେ ଶୋଇପଡ଼େ। ତେଣୁ ଏଇଟା ମୋର ଭାଗ୍ୟ। ଯେମିତି ଯେଉଁ ପ୍ରିଭିଲେଜ୍ ୱାର୍ଡ଼ଟା କହିଲେ ନା, ମୋର ଭାଗ୍ୟ, କାହିଁକିନା ମୁଁ ସବ୍ୟସାଚୀଙ୍କୁ ସ୍ୱାମୀ ହିସାବରେ ଚୁଜ୍ କରିଥିଲି, ବଟ୍ ମୋର ଶାଶୁ ଶ୍ୱଶୁର ସେମାନେ ମୋ ପାଇଁ ଗୋଟେ ବ୍ଲେସିଂ। ସେମାନେ ମାନେ ମୋ ଭାଗ୍ୟ ଥିଲା ଯେ ମୁଁ ତାଙ୍କୁ ପାଇଛି, ଯିଏକି ମୋତେ ମୁଁ ଉଠିଗଲେ କହୁଛନ୍ତି ଯେ ତୁ କାହିଁକି ଉଠିଲୁ, ଆଉ ଟିକେ ରେଷ୍ଟ ନେ। ସେଥିପାଇଁ ମୁଁ କହୁଛି ମୁଁ ବି ପ୍ରିଭିଲେଜଡ ଫ୍ୟାମିଲିରେ ହିଁ ଯାଇଛି।
ଆପଣ ପ୍ରିଭିଲେଜଡ। ଝିଲିକ ମ୍ୟାଡ଼ାମ୍, ବାହାଘର ଗୋଟିଏ ଝିଅ ଆଉ ଗୋଟିଏ ପୁଅ ମଧ୍ୟରେ ହୁଏ ନା ଦୁଇଟି ପରିବାର ମଧ୍ୟରେ ହୁଏ? ଏ ଦୁଇଟି କଥା ମୋତେ ସବୁବେଳେ ଆନ୍ଦୋଳିତ କରେ ଯେ ବାହାଘର ପରିବାରର ବାହାଘର ନା ଗୋଟିଏ ଝିଅ ଆଉ ଗୋଟିଏ ପୁଅ ମଧ୍ୟରେ ବାହାଘର?
ବାହାଘର ସଦାବେଳେ ଦୁଇଟା ପରିବାରର ବାହାଘର। ଆଉ ଯେଉଁ କଥା ମୁଁ କହୁଥିଲି କି ଗୋଟେ ମାଆକୁ କୋଲକାତା ଛାଡ଼ିକି ଆସିଲି, ଓଡ଼ିଶାରେ ଆଉ ଗୋଟେ ମାଆ ପାଇଲି। ଆଉ ଆଜି ମୁଁ ଯାହା ବି କିଛି ଯେତେବେଳେ ମୁଁ ଗୋଟେ ଆକ୍ଟ୍ରେସ୍ ହିସାବରେ କାମ କରିଥିଲି, ସେତେବେଳେ ମୋର ମାଆର ବ୍ଲେସିଂସ୍ ଓ ସପୋର୍ଟ ନିଶ୍ଚିତ ରୂପେ ଥିଲା। ଆଜି ଯେତେବେଳେ ପ୍ରଡକ୍ସନ୍ ହାଉସ୍ କରିଲି, ଏଠି ଯେତେବେଳେ ଫିଲ୍ମସ୍ ହେଉଛି, ସେତେବେଳେ ବି ମୋ ଶାଶୁର ସପୋର୍ଟ ଛଡ଼ା କେବେ ବି ସମ୍ଭବ ହେଇପାରିନଥାନ୍ତା। ସୋ ଆଜି ଯାହା ବି କିଛି କରୁଛି କି ଆଗରୁ ବି କରିଥିବି, because ବାହାଘରର ପର ଲାଇଫଟା ସେଇଟା ହିଁ ହେଉଛି ଆକ୍ଚୁଆଲି ଦେଖାଗଲେ ଆମେ ବାହାଘର ଆଗରେ ଆମେ 20 ଇୟର୍ସ, 25 ଇୟର୍ସ ମା ବାବା ସାଙ୍ଗରେ ବିତେଇବା, ବଟ୍ ତାରପରେ ଯଦି ଆମେ 25 ଇୟର୍ସରୁ ଯଦି ଆମର ଓଲ୍ଡ ଏଜ୍ ଅବଧି ଯଦି ଦେଖିବା, ପୁରାଟା ହିଁ ଶାଶୁ ଘରେ ହିଁ ଆମର ଆମେ କାଟାଏ। So that's why I'm blessed କି to have a very nice mother-in-law as well as a father-in-law. So yes, ମୁଁ ସେଇ ହିସାବରେ ନିଜକୁ ପ୍ରିଭିଲେଜ୍ ମନେ କରେ।
ମ୍ୟାଡ଼ାମ୍, ସମାଜରେ ସମସ୍ତେ ବ୍ଲେସ୍ଡ ନୁହନ୍ତି। ଆପଣ ଜଣେ ରାଜନେତା ପରିବାରକୁ ବିଲଙ୍ଗ କରନ୍ତି, ଅନେକ ଲୋକଙ୍କୁ ସେମାନେ ଦେଖୁଥିବେ, ଅନେକ ଗାଁକୁ ବୁଲିବା ପାଇଁ ଯାଉଥିବେ, ସବୁଠି ବାହାଘର ହେଉଛି, କିନ୍ତୁ ବୋହୂଟିଏ ଘରକୁ ଆସିଲେ ଶାଶୁଘରର ସବୁ ଜିନିଷ ଏକ୍ସେପ୍ଟ କରିବା ପାଇଁ ବାଧ୍ୟ। ଏ ସାମାଜିକ ବିଧିକୁ ଆମେ ପରିବର୍ତ୍ତନ କରିବା ଦରକାର ନା ଏ ସାମାଜିକ ବିଧି ଠିକ୍ ବୋଲି ଆପଣ ଭାବନ୍ତି?
ନିଶ୍ଚିତ ରୂପେ ସେ ଠିକ୍ ନୁହେଁ। ଏମିତି ଇଏ କଥା ସତ ଯେ ସମସ୍ତ ଆମର ହାତର ପାଞ୍ଚଟା ଉଙ୍ଗୁଲି ସେମ୍ ନୁହେଁ, ସମସ୍ତଙ୍କର ଅଲଗା ଅଲଗା ପରସେପସନ୍ସ ଅଛି। ଆଉ କେହି ନିଜର ବୋହୂକୁ ଝିଅଠୁ ବି ବେଶୀ ଭଲ ପାଏ, ଆଉ କେହି ନିଜର ବୋହୂକୁ ବୋହୂ ଭଳିଆ ହିଁ ଦେଖେ। ତ ଯେଉଁମାନେ ଯେତେବେଳେ ଗୋଟେ ଝିଅ ଗୋଟେ ଶାଶୁ ଘରକୁ ଯାଉଛି, ସେ ତା ନିଜର ମା ବାବା, ତା ନିଜର ପୁରା ପରିବାରକୁ ଛାଡ଼ିକି ସେ ଆଉ ଗୋଟେ ନୂଆ ଘରେ ଯାଉଛି। ସେଥିପାଇଁ ମୁଁ ଭାବେ କି ଗୋଟେ ଶାଶୁକୁ ସେତିକି ଝିଅଟାକୁ ସେମିତି ଭାବରେ ନିଜ ଝିଅ ହିସାବରେ ଆକ୍ସେପ୍ଟ କରା ଉଚିତ, କାହିଁକିନା କାଲି ସେଇ ଝିଅଟା ପୁଣି ଶାଶୁ ହେବ, ସେ ବି ପୁଣି ଯେତେବେଳେ ତା ଘରେ ବୋହୂ ଆସିବ, ସେ ବି ଠିକ୍ ସେମିତି ଯେତେବେଳେ ଆମେ ଭଲ ପାଇବା ଦେବା, ସେତେବେଳେ ଭଲ ପାଇବା ଆମେ ଏକ୍ସପେକ୍ଟ ବି କରିପାରିବା।
ଆଜ୍ଞା, ଅର୍ଚିତା ମ୍ୟାଡ଼ାମ, ସମସ୍ତଙ୍କର ଗୋଟେ ଇଣ୍ଡିଭିଜୁଆଲିଟି ରହିଛି। ମୁଁ ହେଉଛି ମାନସ, ମୋର ଗୋଟିଏ ଇଣ୍ଡିଭିଜୁଆଲିଟି ରହିଛି, ମୋର ଗୋଟେ ସ୍ୱାଧୀନତା ରହିଛି। ଆପଣ ବାହା ହେଇଯିବା ପରେ ଅର୍ଚିତା ସାହୁଙ୍କର ଇଣ୍ଡିଭିଜୁଆଲିଟି ଯେମିତି ଆଗରୁ ଥିଲା ସେମିତି ଅଛି କି? ମୁଁ ବାହାଘରକୁ ଭୁଲ ବୋଲି କହୁନାହିଁ କିମ୍ବା ପ୍ରତ୍ୟେକ ପରିବାରରେ ଏମିତି ଜିନିଷ ହୁଏ ବୋଲି କହୁନାହିଁ। ଆପଣ କହିଲେ ମୁଁ ଚୁଜ୍ କରିଛି, ମୁଁ ଏକ୍ସେପ୍ଟ କରିଛି, ମୁଁ କରିବି। କିନ୍ତୁ ଗୋଟିଏ ବ୍ୟକ୍ତିର ବ୍ୟକ୍ତିତ୍ୱ ବା ଇଣ୍ଡିଭିଜୁଆଲିଟି ବାହାଘର ପରେ ନଷ୍ଟ ହୁଏ କି, ସରିଯାଏ କି? ମୁଁ ମହିଳା କ୍ଷେତ୍ରରେ କହୁଛି।
ଜମାରୁ ନୁହେଁ। ଆଉ ଯଦି ସେଇଟା ଯେଉଁମାନଙ୍କ କ୍ଷେତ୍ରରେ ଘଟେ, ତାହେଲେ ମୋତେ ଲାଗେ କି ସେଇ ମୋମେଣ୍ଟରେ ସେଇ ଝିଅଟା କେବେ ଖୁସି ରହିପାରେ ନାହିଁ ଆଉ ସେଇଟା ତା'ର ଫ୍ୟାମିଲି ଲାଇଫ୍କୁ ବି ବହୁତ ଆଫେକ୍ଟ କରେ। ସୋ ମୋର ତ ମୋତେ ଲାଗୁନାହିଁ ମୋର ଗୋଟେ ବ୍ୟକ୍ତିତ୍ୱ ହିସାବରେ ମୋ ଭିତରେ କିଛି ବି ଚେଞ୍ଜେସ୍ ଆସିଛି। କିନ୍ତୁ ଆମର ଯେମିତିକି ଓଡ଼ିଶାରେ ପ୍ରତ୍ୟେକ ଜାଗା, ଗାଁ ଗହଳି କୁହନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ କଲଚର୍ ଅଛି। ଯେଉଁ ପୂଜା ଆମ ଘରେ ଥିଲା, ହୁଏତ ସେଇଟା ମୋ ଶାଶୁ ଘରେ ନାହିଁ। ହୁଏତ ଯେଉଁ ପୂଜା, ଯେଉଁ କଲଚର୍ ଯେମିତି ଥିଲା, ଯେମିତି ଅଛି ମୋ ଶାଶୁ ଘରେ, ସେଇଟା ହୁଏତ ମୋ ମାଆଙ୍କ ଘରେ ନଥିଲା। ସେଇଟାକୁ ଯଦି ମୁଁ ଆକ୍ସେପ୍ଟ କରୁଛି, ଯଦି ତା ହିସାବରେ ମୁଁ ବଦଳାଉଛି ନିଜକୁ, ତାହେଲେ ଏଇଟା ମୁଁ କହିବି ଗୋଟେ ଭଲ କଥା। କାହିଁକିନା ଯଦି ସେଇଟା ମୁଁ ନ ଶିଖିବି, ତାହେଲେ ମୋର ପରବର୍ତ୍ତୀ ପିଢ଼ିକୁ ବି ଶିଖେଇ ପାରିବିନି। ଫର୍ ଏକ୍ଜାମ୍ପଲ୍, ସାବିତ୍ରୀ ପୂଜା ଆମ ଘରେ ଯେମିତି ହେଉଥିଲା, ସେମିତି ମୋ ଶାଶୁଙ୍କ ଘରେ ହୁଏ ନାହିଁ। ମୋ ଶାଶୁଙ୍କ ଘର ଭଞ୍ଜନଗର, ତ ତେଣୁ ଆମର ପୂଜାର ଷ୍ଟାଇଲଟା ନୂଆ। ତ ମୁଁ ଶିଖିଲି, ମୁଁ ଜାଣିଲି, ଆଉ ଯଦି ସେଇଟା ମୁଁ ନ ଶିଖିବି, ତାହେଲେ ମୁଁ ମୋ ପରବର୍ତ୍ତୀ ପିଢ଼ିକୁ ଶିଖେଇ ପାରିବିନି। ଏମିତି ଛୋଟ ଛୋଟ କଥା କହିଲେ, ଗୋଟେ ଏକ୍ଜାମ୍ପଲ୍ ବାସ୍ କହୁଛି। ଆଉ ଯଦି ଆମେ ସେଇ ସବୁକୁ ଟିକେ ନ ଆପଣେଇବା, ତାହେଲେ ହୁଏତ ଆମ ପରବର୍ତ୍ତୀ ପିଢ଼ି ପାଇଁକି ଆମେ କିଛି ସାଇତିକି ରଖିପାରିବାନି।
ତାହେଲେ ଆପଣ ଗୋଟିଏ ଶବ୍ଦ କହିଦେଇ ପାରିବେ କି, ବାହାଘର ମାନେ ଆଡଜଷ୍ଟମେଣ୍ଟ, ଆଡଜଷ୍ଟ କରିବା ପାଇଁ ପଡ଼େ ବାହାଘର, ଏ ପ୍ରକାର କଥା ଆପଣ ଆଜି କହିବେ କି?
ନିହାତି ଭାବରେ ଗୋଟେ ମ୍ୟାନେଜମେଣ୍ଟ, ଏଇଟା ଗୋଟେ ସ୍କିଲ୍ସ ଆକ୍ଚୁଆଲି। ଯେଉଁମାନେ ମ୍ୟାନେଜମେଣ୍ଟ କରିଥିବେ, ସେମାନେ ବେଟର୍ ବୁଝିପାରିବେ। ଆମେ HR ଯେମିତି ପଢ଼ୁନା, ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟ, ଏକ୍ଜାକ୍ଟଲି ବାହାଘର ବି ସେମିତି। କେତେବେଳେ ହଜବେଣ୍ଡକୁ ମ୍ୟାନେଜ୍ କରିବାକୁ ପଡ଼ିବ, କେତେବେଳେ ଶାଶୁ ଶ୍ୱଶୁରଙ୍କୁ ମ୍ୟାନେଜ୍ କରିବାକୁ ପଡ଼ିବ, କେତେବେଳେ ସେମାନଙ୍କୁ ବି ମୋତେ ସେମାନଙ୍କୁ ହୁଏତ ମ୍ୟାନେଜ୍ କରିବାକୁ ପଡ଼ୁଥିବ। So it's all about management.
ଆଜ୍ଞା, ଝିଲିକ ମ୍ୟାଡ଼ାମ, ମୁଁ ଜାଣିବା ପାଇଁ ଚାହିଁବି, 2019ର ଜାତୀୟ ଗଣମାଧ୍ୟମର ଗୋଟିଏ ସର୍ଭେ 4 ଲକ୍ଷ ଲୋକଙ୍କୁ ନେଇ କରାଗଲା। 4 ଲକ୍ଷ ଲୋକରୁ 3,50,000 ପିଲା ଯେଉଁମାନେ 22ରୁ 30 ବର୍ଷର, ସେମାନେ କହିଲେ ଆମେ ବାହା ହେବା ପାଇଁ ଚାହୁଁନୁ, ଆମେ ଏକୁଟିଆ ରହିବା ପାଇଁ ଚାହୁଁଛୁ। ଜେନେରେସନ୍ ଯେଉଁ ନୂଆ ଜେନେରେସନ୍ ଆସୁଛନ୍ତି, ସେମାନଙ୍କ ମନରେ ଗୋଟେ ଏମିତି ଭାବନା କାହିଁକି ଆସୁଛି ଯେ ବାହାଘର ପରର ଜୀବନ ଭଲ ନୁହେଁ ବୋଲି ସେମାନେ ଚିନ୍ତା କରୁଛନ୍ତି?
ମୁଁ ତ କହିବି କି ବାହାଘର ପରେ ଜୀବନଟା ହିଁ ବୋଧେ ସବୁଠୁ ବେଶୀ ଭଲ। ଆଉ ଏଇଟା ପର୍ସନ୍ ଟୁ ପର୍ସନ୍ ଭ୍ୟାରି କରୁଛି, ଯେଉଁଟା ମୁଁ ଆଗରୁ ବି କହୁଥିଲି। ସୋ ସବୁଠୁ ପ୍ରଥମେ ଗୋଟେ ପାର୍ଟନର ସେ କେତେ ଭଲ, ସେ କେତେ ସପୋର୍ଟ କରୁଛନ୍ତି, ଆଉ ସେ ଆମର ଯେଉଁ ଫ୍ଲସ୍ ଗୁলো ଅଛି, ସେଇଟାକୁ ବି, ଚାହେ ସେ ଫ୍ଲସ୍ ହଉ କି ଯାହା ବି କିଛି ହଉ ଆମର, ସେଇଟାକୁ ବି ସେ ଆଡ଼ଜଷ୍ଟ କରୁଛନ୍ତି କି ଆମେ ବି କରୁଛି। ତ ସବୁଠୁ ପ୍ରଥମେ ହେଉଛି କି we should have a supportive husband, a partner. ତ ଯେତେବେଳେ ଗୋଟେ ଭଲ ପାର୍ଟନର ଆସିଗଲେ, ସେତେବେଳେ I don't think କି ସେମିତି କିଛି ବି ଗୋଟେ ଫିଲ୍ ହୁଏ କି it's a pressure or something.
Madam, ଆପଣ ଭଲ ପାର୍ଟନର ପାଇପାରନ୍ତି। ଆପଣ ଏଇ କଥା ଏକ୍ସପେକ୍ଟ କରିପାରିବେ କି ଯେ ମୋ ପାର୍ଟନର ପରିବାର ଲୋକ ବି ସେମିତି ହେବେ? ଯଦି ସେମାନେ ଆପଣଙ୍କୁ କୋଅପରେଟ୍ ନ କଲେ, କିନ୍ତୁ ଆପଣଙ୍କର ପାର୍ଟନର ବହୁତ ଭଲ, ତାହେଲେ ଆପଣ କ'ଣ କରିବେ ସେ ସିଚୁଏସନରେ?
ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ଯେମିତି ମୁଁ ଯେଉଁଦିନ ଏଇ ଘରେ ଆସିଲି, ମୁଁ ଦେଖିଲି ସିଏ ତାଙ୍କ ବାବା ମାଆକୁ ବହୁତ ସମ୍ମାନ କରୁଛନ୍ତି। ତ ଅଟୋମେଟିକାଲି ଯେତେବେଳେ ମୁଁ ଆଜି 3 ଇୟର୍ସ ହେଇଗଲାନି, ମୁଁ ଦେଖୁଛି କି ଜଣେ ଏତେ ସମ୍ମାନ କରୁଛନ୍ତି, ମୋର ବି ଅଟୋମେଟିକାଲି ମୁଁ ବି ସେମିତି ଦେଖି ଦେଖିକି ମୁଁ ବି ସେମିତି ହେଇଯାଇଛି। ତାଙ୍କୁ ସେତିକି, ତାଙ୍କଠୁ ବେଶୀ ବୋଧେ ମୁଁ ସମ୍ମାନ ଦିଏ। ସୋ ଯଦି ଯେଉଁ ପରିବାରରେ ଗୋଟେ ପୁଅ ହିଁ ଯଦି ତାଙ୍କ ବାପା ମାଆକୁ ଯଦି ସ୍ତ୍ରୀ ଆଗରେ ଯଦି ଡିସରେସ୍ପେକ୍ଟ କରିବେ, ଗାଲି ଗଲୌଜ କରିବେ, ତ ସ୍ତ୍ରୀ କ'ଣ ଦେଖିବେ? ସ୍ତ୍ରୀ ସେଇଆ ହିଁ ଦେଖିବେ କି ସ୍ୱାମୀ ଯଦି ତାଙ୍କୁ ନିଜର ପ୍ୟାରେଣ୍ଟସ୍ ସାଙ୍ଗରେ ଖରାପ ବ୍ୟବହାର କରୁଛି, ସେ ସେତେବେଳେ ସେମିତି ଭାବେ ବ୍ୟବହାର କରିବେ। ସୋ ସବୁଠୁ ପ୍ରଥମେ ହେଉଛି ଘରେ ନିଜ ଲୋକମାନେ କେମିତି କ'ଣ ବ୍ୟବହାର କରୁଛି, ସେଇଟା ଦେଖିକି ବାହାରେ ମୁଁ ବାହାର ଘରରୁ, ମାନେ ବାହାରୁ ମୁଁ ଆସିଛି, ମୁଁ ସେଇଟା ହିଁ ଶିଖିବି, ମୁଁ ସେଇଟା ହିଁ ଦେଖିବି। ଯେଉଁଟା ମୁଁ ନିଜ ଆଖି ସାମ୍ନାରେ ଦେଖିବି, ସେମିତି ଭାବେ ମୁଁ ସମସ୍ତଙ୍କ ସାଙ୍ଗରେ ମୁଁ ପେଶ କରିବି।
ଆଜ୍ଞା, ଅର୍ଚିତା ମ୍ୟାଡ଼ାମ, ଯେଉଁ କଥା କହୁଛନ୍ତି ଝିଲିକ ମ୍ୟାଡ଼ାମ, ଓଡ଼ିଶା କେବଳ ଭୁବନେଶ୍ୱର, କଟକ, ପୁରୀ ନୁହେଁ। ପ୍ରତିଦିନ ଆମେ ଖବର ପ୍ରସାରଣ କରୁଛୁ ଏବଂ ମୁଁ ଏଇ ପ୍ରଶ୍ନଟି ଆପଣଙ୍କୁ ଏଇଥିପାଇଁ ପଚାରିବି, ଅନେକ ଡୋମେଷ୍ଟିକ୍ ଭାয়োଲେନ୍ସ ଦେଖୁଛୁ, ଅନେକ ମହିଳା ସ୍ୱାମୀଙ୍କ ଘର ଆଗରେ ଧାରଣା ଦେବାର ଦୃଶ୍ୟ ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ, ଅନେକ ମହିଳା ତାଙ୍କ ଘରେ ନିର୍ଯାତିତ ହେଉଥିବାର ଖବର ବି ସାମ୍ନାକୁ ଆସୁଛି। ଏହି ସମୟରେ ଆପଣ ଆପଣଙ୍କ ଜୀବନକୁ ଦେଖିକି କହିପାରିବେ କି ଯେ ସମସ୍ତଙ୍କ ଜୀବନ ବାହାଘର ପରେ ଭଲରେ ଯାଉଛି ବୋଲି?
ଏଇଟା ଆକ୍ଚୁଆଲି ଦେଖିଲେ ଶୁଣିଲେ ବହୁତ କଷ୍ଟ ଲାଗେ। ଆପଣମାନେ ବି ନ୍ୟୁଜ୍ କଭର୍ କରୁଥିବେ, ବହୁତ କଷ୍ଟ ଲାଗେ ଯେ ଆଜିର ଦିନରେ ଏମିତି ବି ଫ୍ୟାମିଲି ଅଛି ଯେଉଁଠି ଗୋଟେ ବୋହୂକୁ ସେ ସମ୍ମାନ ମିଳୁନି, ଆଉ ସେ ସମ୍ମାନ ମିଳୁନାହିଁ ବୋଲି ସେ ଆଜି ପଦାକୁ ଆସିକି ମୁହଁ ଖୋଲିକି କଥା କହୁଛି। ଆଉ ମୁହଁ ଖୋଲି କଥା କହିଲେ ମାନେ ସେ ଆହୁରି ଖରାପ ହେଇଯାଏ। ତାପରେ ସମାଜ, ଆଗରୁ ତ ଘର ଲୋକ ଆଙ୍ଗୁଠି ଉଠାଉଥିଲେ, ତାପରେ ସମାଜ ବି ଆଙ୍ଗୁଠି ଉଠାଇବା ଆରମ୍ଭ କରିଦିଏ। ସେତେବେଳେ ସମାଜ ବି ବୁଝେ ନାହିଁ ଯେ ସେ ଆକ୍ଚୁଆଲି କେତେ ନିର୍ଯାତିତ ହେଉଥିବ ଘରେ, ଯେଉଁଥିପାଇଁ କି ସେ ବାଧ୍ୟ ହୋଇକି ମୁହଁ ଖୋଲିଛି। ତେଣୁ ମାନେ ମୁଁ କହିଲି ନା, ମୁଁ ହୁଏତ ବ୍ଲେସ୍ଡ, କିନ୍ତୁ ଦୁଃଖ ଲାଗୁଛି ଜାଣିକି ଏମିତି ବହୁତ ପରିବାର ଅଛନ୍ତି ବହୁତ ଯେଉଁଠିକି ବୋହୂମାନେ ନିର୍ଯାତିତ ହେଉଛନ୍ତି। ଆଉ ମୁଁ ତ ସବୁବେଳେ କହି ଆସିଛି, ଯେଉଁଠି ନିର୍ଯାତନାର କଥା ଆସୁଛି ସେଇଠି ତ ସହିବା କଥା ନୁହେଁ। ଆଡ଼ଜଷ୍ଟମେଣ୍ଟ ଗୋଟେ ଜାଗାରେ ଅଛି। ନିଜ ସ୍ୱାମୀଙ୍କ ସହିତ ରିଲେସନ୍ ବଞ୍ଚିବାକୁ ହେଲେ ଆଡ଼ଜଷ୍ଟ କରିବାକୁ ମୁଁ ସବୁବେଳେ କୁହେ।
ଆଡଜଷ୍ଟମେଣ୍ଟର ଗୋଟିଏ ସୀମା ଥାଏ ବୋଲି ଆପଣ କହୁଛନ୍ତି।
ସୀମା ଥାଏ। କିନ୍ତୁ ଯେତେବେଳେ ଫିଜିକାଲ ଅବ୍ୟୁଜ୍ଙ୍କ କଥା ଆସିଯାଏ, ନିଜର ସମ୍ମାନର କଥା ଆସେ, ସେଇଠି କେବେ ବି କେହି ଚୁପ୍ ରହିବା କଥା ନୁହେଁ। ତାଠୁ ଭଲ ଘରୁ ବାହାରିକି
ସ୍ୱର ଉତ୍ତୋଳନ କରିବା କଥା। ମ୍ୟାଡ଼ାମ, ବାହାଘରକୁ ନେଇକରି ଆମ ମନରେ ଅନେକ ପ୍ରଶ୍ନ ଅଛି ଏବଂ ଆମ ଅଡିଏନ୍ସ ମାନଙ୍କ ମନରେ ବି ବହୁତ ପ୍ରଶ୍ନ ଥିବ ଏବଂ ସେମାନେ ବି ଭାବୁଥିବେ, ସେଲିବ୍ରିଟି ଟିଭିରେ ଆମେ ଦେଖୁଛୁ, ଫିଲ୍ମରେ ଦେଖୁଛୁ, ତାଙ୍କଠୁ କିଛି ସେମାନେ ଶୁଣିବା ପାଇଁ ବି ଚାହାନ୍ତି। ମୁଁ ଅଡିଏନ୍ସଙ୍କ ଠାରୁ କିଛି ପ୍ରଶ୍ନ ନେବା ପାଇଁ ଚାହିଁବି। ବାହାଘରକୁ ନେଇକରି କିଛି ଆପଣମାନଙ୍କର ପ୍ରଶ୍ନ ରହିଛି କି? ଝିଲିକ ମ୍ୟାଡ଼ାମ ଅଛନ୍ତି ଏବଂ ଅର୍ଚିତା ମ୍ୟାଡ଼ାମ ଅଛନ୍ତି ଏବଂ ଆପଣ ପଚାରିବା ପାଇଁ ଚାହାନ୍ତି। ମ୍ୟାଡ଼ାମଙ୍କର ପ୍ରଶ୍ନ ରହିଛି।
ହାଇ ଅର୍ଚିତା, ହାଇ ଝିଲିକ। ଅର୍ଚିତାଙ୍କୁ ତ ମୁଁ ବହୁତ ଭଲ ଭାବରେ ଜାଣିଛି। ମୁଁ ଝିଲିକଙ୍କୁ ଖାଲି ପର୍ଦ୍ଦାରେ ଦେଖିଛି। ଆଜି ପ୍ରଥମ ଥର ପାଇଁ ତାଙ୍କ ସାଙ୍ଗରେ ଫର୍ମାଲି ସାକ୍ଷାତକାର ହେଉଛି। ମୁଁ ବାହାଘର ବିଷୟରେ ପଚାରିବିନି, ମୁଁ ଭାବୁଛି ତମେ ବହୁତ ପଚାରିଦେଲଣି। ମୁଁ ଯେହେତୁ ଦୁଇ ଜଣ ଲିଡ଼ିଂ ଫିମେଲ୍ ସେଲିବ୍ରିଟିଜ୍ ଆକ୍ଟର୍ସ ଅଛନ୍ତି, ମୁଁ ଆଉ ଗୋଟେ କଥା ବିଷୟରେ ପଚାରିବି। ଝିଲିକ, ଯେତେବେଳେ ମୁଁ ମୋର ପୁଅ ଜନ୍ମ ହେଇଥିଲା, ତାପରେ ମୋର ବହୁତ ୱେଟ୍ ପୁଟ୍ ଅନ୍ ହେଇଯାଇଥିଲା। ମୋର 20 କିଲୋ ପୁରା ୱେଟ୍ ପୁଟ୍ ଅନ୍ ହେଇଯାଇଥିଲା। ଆଉ ତାପରେ ବହୁତ ଶୁଣିବାକୁ ପଡ଼ୁଥିଲା, ଡିରେକ୍ଟଲି ନାହିଁ, ଇନଡିରେକ୍ଟଲି। ତ ବହୁତ ପ୍ରେସର ଥିଲା, ସବୁବେଳେ ମୁଁ କନସିୟସ୍ ଥିଲି। ମୁଁ ଭାବୁଛି ତମ କ୍ଷେତ୍ରରେ ବି you were subject to a lot of online trolling because of your weight gain after your delivery. ତମର twins. So I think ଲୋକମାନେ ମାନଙ୍କ ପାଖରେ ଏତିକି ବୁଦ୍ଧି ବି ନାହିଁ କି ଦୁଇଟା ଛୁଆଙ୍କୁ ଜନ୍ମ କରିବା, the toll it takes on your body. କିନ୍ତୁ ସେଇ ସମୟରେ I think you faced it very bravely and you made a film, you produced a film, you acted in it, Rudrani, and I think that was the best answer to the trolls. And I'll ask Archita also, both of them can answer, କି जो प्रेशर ଥାଏ, ବଡି ପଜିଟିଭିଟି ମୁଭମେଣ୍ଟ ଏବେ ହେଉଛି, କିନ୍ତୁ ଯେଉଁ ପ୍ରେସର ଥାଏ କି ଗୋଟେ ସର୍ଟେନ୍ ବଡି ଇମେଜ୍, ଗୋଟେ ସର୍ଟେନ୍ ଫିଜିକାଲିଟିକୁ ମେଣ୍ଟେନ୍ କରିବା, do you think things are changing now in the industry?
Well, ହଁ, ସେଇଟା ମୋତେ ଏବେ ବି ଶୁଣିବାକୁ ପଡ଼େ। ଆଉ ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, ସେତେବେଳେ ମୁଁ ଗୋଟେ ଫିଲ୍ମ ସୁଟ୍ ବି କରୁଥିଲି। I was 4 months pregnant at that time. ଯେତେବେଳେ ଲୋକ ଜାଣିଲେ, ସେତେବେଳେ ବି ମୋତେ କହୁଥିଲେ କି ଆରେ, ତମେ ଏତେ ମୋଟା କାହିଁକି ହେଇଯାଉଛ? ମୁଁ କହିଲି, ଆରେ, ମୁଁ କନସିଭ୍ କରିଛି ସେଥିପାଇଁ। ତାପରେ ଯେତେବେଳେ ମୋର ଡେଲିଭରି ହେଇଗଲା, ଡେଲିଭରିର ପରେ ବି, ମାନେ just after 2-3 days or week, ମୋତେ ସମସ୍ତେ ପଚାରୁଛି ମୁଁ ଏତେ ପୁଟ୍ ଅନ୍ କେମିତି କରିଯାଇଛି। ସୋ ଏଇଟା ବହୁତ ହି ଗୋଟେ ନ୍ୟାଚୁରାଲ୍, because ଗୋଟେ ଝିଅ ବାହାଘର ଆଗରେ ଗୋଟେ ଅଲଗା ଲାଇଫଷ୍ଟାଇଲ୍ ଲିଡ୍ କରୁଥିଲା, ବାହାଘର ପରେ ଗୋଟେ ଅଲଗା ଲାଇଫଷ୍ଟାଇଲ୍, because ଗୋଟେ ନୂଆ ପରିବାରରେ ସବୁକିଛି ପୁରା ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଯାଏ। ତାପରେ ସବୁଠୁ ବଡ଼ କଥା ହେଉଛି, ସେ ଯେତେବେଳେ ପ୍ରେଗନେଣ୍ଟ ହେଉଛି, ସେ ଯେତେବେଳେ ଛୁଆ ଜନ୍ମ କରୁଛି, ତ ଅବଭିୟସଲି it's a process. ଆଉ ଏଇଟା ପାଇଁ ତାରପରେ ନିଜକୁ ରେଡ଼ି କରିବା ପାଇଁ ଟାଇମ୍ ଦରକାର ପଡ଼େ। ତାର ଉପରେ ମୋର ଟ୍ୱିନ୍ସ ଥିଲା, ସର୍ଜରୀ ସିଜାରିଆନ୍ ଛୁଆ ଥିଲା। So yes, it's true, but ମୋତେ ବହୁତ ବେଳେ ବେଳେ ମୋତେ ଲାଗେ କି ମୁଁ କମେଣ୍ଟ ସବୁ କେତେ କମେଣ୍ଟ ମୁଁ ଡିଲିଟ୍ କରିବି, କି ମୁଁ କମେଣ୍ଟ ବକ୍ସ କି ଅଫ୍ ରଖିଲେ ଭଲ ହେବ, କାହିଁକି ମୋତେ ବହୁତ କଷ୍ଟ ହୁଏ। ତାପରେ ମୁଁ ଭାବେ କି ନୋ, I should fight. ଆଉ ଯିଏ ଯାହା କହୁଛନ୍ତି କୁହନ୍ତୁ, କିନ୍ତୁ ସେମାନେ ବି ଦିନରେ ବାହା ହେବେ, ଛୁଆ ହେବେ, ସେମାନଙ୍କର ବି ବଡି ଷ୍ଟ୍ରକ୍ଚର ଚେଞ୍ଜ ହେବେ। ଗୋଟେ ମା ହେବା ଏତେ ଇଜି ନୁହେଁ। ଯେଉଁମାନେ ମା ହେଇଛନ୍ତି, ସେମାନେ ଜାଣିଛନ୍ତି କି ଗୋଟେ ମା ହେବା ପ୍ରୋସେସଟା କେତେ କଷ୍ଟ। ମୁଁ ଯେତେବେଳେ ରାତିରେ ଶୋଉଥିଲି, ମୋତେ ଡର ଲାଗୁଥିଲା କି ଛୁଆ ଯଦି ମୋର ଏଇଠି ଛାତିରେ ଯଦି ଉଠିଯାଏ, ଏମିତି ଶୋଇଲେ ଭଲ ହେବ କି ଏମିତି ଶୋଇଲେ ଭଲ ହେବ? ମୋ ଶାଶୁ ମୋତେ କହିବେ, ତୁ ଏମିତି ଭାବେ ଶୋଇବୁ। ମା କହୁଛି, ତୁ ତକିଆ ରଖିକି ଏମିତି ଭାବେ ଶୋଇବୁ। ସୋ ବଟ୍ ମୁଁ ଜାଣିଥିଲି କି ମୁଁ କେତେ କଷ୍ଟରେ ମୁଁ ଡେଲିଭରି ଦେଇଛି। ସୋ ୟେସ୍, ଅଫକୋର୍ସ ବହୁତ ଖରାପ ତ ଲାଗେ। ତ I think ସେମାନେ ଯେଉଁମାନେ ଏଇ କଥା କହୁଛନ୍ତି, first they need to be educated. ସେମାନେ ଜାଣିବା ଦରକାର କି ସେମାନେ କ'ଣ କହୁଛନ୍ତି। That's all.
I think Jhilik ଏ କଥାକୁ ବହୁତ ବଢ଼ିଆ ଭାବରେ ବୁଝେଇଛନ୍ତି। ଆଉ ଗୋଟେ କଥା ଖାଲି ଆଡ଼୍ କରିବାକୁ ଚାହିଁବି ଯେ ସେଲିବ୍ରିଟିମାନଙ୍କ ଲାଇଫ୍ ଯେମିତି ବାହାରୁ ଦିଶେ, ଟୁ ବି ଭେରି ଫ୍ରାଙ୍କ, ଆଜି ଆମେ ଏଇଠି ବସିଛୁ, ସବୁ ଗୁଡ଼ିଜ୍ ଗୁଡ଼ିଜ୍ କଥା ମାନେ ହେଉଛୁ ନିଜ ବିଷୟରେ, ପରିବାର ବିଷୟରେ। ଅନେଷ୍ଟଲି ଯଦି କହିବି, ଆମମାନଙ୍କ ଫ୍ୟାମିଲି ହଉ ବା ନିଜେ ଆମେମାନେ ଯାହା ସବୁ ପରିସ୍ଥିତି ଦେଇକି ଗତି କରୁନା, ଆମେ ଗୋଟେ କାଚ ଭଳିଆ ଥାଏ ଆମ ଲାଇଫ୍। କିଛି ଘଟୁ ବା ନ ଘଟୁ, ସବୁବେଳେ ଆମେ ସେ ଟ୍ରୋଲିଂକୁ ଫେସ୍ କରୁ। କିଏ ଗୋଟେ ବାହା ହେବ, ତାର happy, I mean, suppose anniversary, happy anniversary ଯେତିକିଟା କମେଣ୍ଟ ଥିବ, ତାଠୁ ଅଧିକ ଥିବ ଯେ ଆଚ୍ଛା, ତମମାନଙ୍କର ନେକ୍ସଟ ବ୍ରେକଅପ୍ ହେବ। And it hurts, honestly it hurts, and you don't know କି ଗୋଟେ ସେଲିବ୍ରିଟି ହେବା, ଏପଟେ ଅଭିନୟ କରୁଥିବ, ନିଜ ଫ୍ୟାମିଲିକୁ ସମ୍ଭାଳୁଥିବ, ନିଜ ହଜବେଣ୍ଡର ବି ମୁଡ୍ ସୁଇଙ୍ଗକୁ ଫେସ୍ କରୁଥିବ ବା ସମ୍ଭାଳୁଥିବ, and ତା ସହିତ ତୁମେ ଯେତେବେଳେ ଷ୍ଟେଜ୍ରେ ଆସୁଥିବ, ସ୍ମାଇଲ୍ କରୁଥିବ। It is not easy. ଆଉ ସବୁବେଳେ କହିଦେବା, ଲେଖିଦେବା, ଆକ୍ସେସ୍ ମାନେ ପାଇଯିବା, ସେଲିବ୍ରିଟିଙ୍କୁ କିଛି ଲେଖିଦେବାଟା ଅନ୍ ସୋସିଆଲ ମିଡ଼ିଆ ବା ଯେକୌଣସି ମାଧ୍ୟମରେ ହଉ, ଇଜି ହେଇଯାଏ। ଅଗେନ୍ କହିବି, ମୁଁ ହୁଏତ ବ୍ଲେସ୍ଡ କି ମୁଁ ସେତେ ଷ୍ଟ୍ରଗଲ୍ କରିବାକୁ ମୋତେ ପଡ଼ୁନାହିଁ ମୋର ଫ୍ୟାମିଲି ଲାଇଫ୍କୁ ନେଇକି। କିନ୍ତୁ ନଥାଇ ମଧ୍ୟ ଯେତେବେଳେ ପଢ଼ିବାକୁ ପଡ଼େ, ଶୁଣିବାକୁ ପଡ଼େ ନା, ଇଟ୍ ହର୍ଟସ୍। ଆଉ ସବୁ ମହିଳା ସମାନ ନୁହନ୍ତି ବା ସବୁ ସେଲିବ୍ରିଟି ମଧ୍ୟ ସମାନ ନୁହନ୍ତି ବା ସବୁ ବିବାହିତ ସେଲିବ୍ରିଟି ମଧ୍ୟ ସମାନ ନୁହନ୍ତି। ବହୁତ ଜଣ ଥାନ୍ତି ନିଜ ଫ୍ୟାମିଲି ଲାଇଫ୍କୁ ଏତେ ସୁନ୍ଦର ଭାବରେ ମେଣ୍ଟେନ୍ କରିକି ଫ୍ୟାମିଲିକୁ ଟାଇମ୍ ଦେବେ, ନିଜ କ୍ୟାରିୟରକୁ ଟାଇମ୍ ଦେବେ। ବଲିଉଡ଼ରେ ବି ବହୁତ ଜଣ ସେଲିବ୍ରିଟି ସେମିତି ଅଛନ୍ତି, and it is very, very, very difficult, literally. ଯେଉଁ ସୋର୍ଡ, ଯେଉଁ ଖଣ୍ଡାର ଧାରରେ କୁହନ୍ତି ନା, ସେମାନେ ସେମିତି ସେଇ ଧାରରେ ଛିଡ଼ା ହେଇକି ନିଜ ପରିବାରକୁ ମେଣ୍ଟେନ୍ କରିଥାନ୍ତି। ଅଦରୱାଇଜ୍ ବହୁତ ଡିଫିକଲ୍ଟ। ଆଣ୍ଡ ଆମ୍ ଗ୍ଲାଡ୍ କି ଯେଉଁମାନେ ଆକୁ ଆପ୍ରିସିଏଟ୍ କରନ୍ତି ବା ବୁଝନ୍ତି, ସେମାନଙ୍କୁ ମୁଁ ସବୁବେଳେ ସମ୍ମାନ ଦିଏ, ଆଉ ଯେଉଁମାନେ ନ ବୁଝନ୍ତି, then I feel sorry for them.
ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ କଥା ହେଲେ। ଆଉ କିଛି ପ୍ରଶ୍ନ ରହିଛି କି?
ମୁଁ ଅପର୍ଣ୍ଣା ନାୟକ। ଅବଶ୍ୟ ଏଠି ଯେଉଁମାନେ ଷ୍ଟେଜ୍ରେ ଅଛନ୍ତି ଆଉ ମୋର ବୟସ ଭିତରେ ବହୁତ ତାରତମ୍ୟ ଅଛି। ସିଏ ଗୋଟିଏ ସମୟର କଥା କହିଲା ବେଳେ ମୁଁ ଆଉ ଗୋଟିଏ ସମୟର କଥା କହିବି ଯେ ମୋତେ ବର୍ତ୍ତମାନ 62 ବର୍ଷ। କିନ୍ତୁ ଆପଣ ଯେଉଁଟା ମୋ ମ୍ୟାଡ଼ାମ୍ ଯେ ଝିଲିଙ୍କ କଥାକୁ ନେଇ କହୁଛି, ସେ ଗୋଟିଏ କଥା କହିଲେ ଯେ ସେ ଯେତେବେଳେ ଶାଶୁଘରକୁ ଆସିଲେ, ସେ ଦେଖିଲେ ତାଙ୍କ ସ୍ୱାମୀ ତାଙ୍କ ବାପା ମାଆଙ୍କୁ ବହୁତ ସମ୍ମାନ ଦେଉଛନ୍ତି ଏବଂ ସେଇଠି ସେ ଶିଖିଲେ ଏବଂ ତାଙ୍କୁ ତାଠୁ ଅଧିକ ସମ୍ମାନ ଦେବାକୁ ଚେଷ୍ଟା କଲେ। କିନ୍ତୁ ବହୁ ସମୟରେ ବେଶୀ ଭାଗ ଦେଖାଯାଏ ଯେ ଶାଶୁଘର ବୋହୂଟି ଆସିଲେ ତାକୁ ସେଇ ସ୍ୱାମୀ ହୁଅନ୍ତୁ ବା ଅନ୍ୟମାନେ ହୁଅନ୍ତୁ, ତାକୁ ଡିରେସ୍ପେକ୍ଟ କରି କଥାବାର୍ତ୍ତା କରନ୍ତି। ଗୋଟେ କାହୁଁ ଆସିଲା ପରି। ମାନେ ସେ ଡିରେସ୍ପେକ୍ଟ କରିବାର ଆମ ସମୟର ଆଉ ଆପଣଙ୍କ ସମୟରେ ଭାଷା ବଦଳିଛି, କିନ୍ତୁ ସେ ଭାବଟା ଏପର୍ଯ୍ୟନ୍ତ ବଦଳି ନାହିଁ। ସାଧାରଣ ପରିବାରରେ ମୁଁ ଲକ୍ଷ୍ୟ କରିଛି। ଆମେ ଗୋଟେ ଉଦାହରଣ ଦେଉଛି। ଆମେ ଆମ ସମୟରେ ସେତେବେଳେ ବି ମୁଁ ଯେଉଁଦିନ ଶାଶୁଘର ଯାଇଥିଲି, ମୋ ନଣନ୍ଦ ମୋର ଛାତ୍ରୀ ହେଇକରି ମଧ୍ୟ ମୋତେ କହିଲେ ଯେ ସାନ ନଣନ୍ଦ ଯେ ତୁମେ ମୋ ଶାଶୁଙ୍କ ନାଁ ମନୋରମା, ମୋ ମନ କହିଦେଲାରୁ ସେ କହିଲେ ଯେ ଭାଉଜ, ତୁମେ କ'ଣ ମନ କହିଲ, ବୋଉ ନାଁ ଧରିଲ? ଯେହେତୁ ମୁଁ ଜଣେ ଶିକ୍ଷୟିତ୍ରୀ ଥିଲି, ହେଡ଼ମିଷ୍ଟ୍ରେସ୍ ଥିଲି ଆଗରୁ, ମୋର ଗୋଟେ ବିଚାର ଥିଲା ମଧ୍ୟ। ମୁଁ ସେଥିପାଇଁ କହିଲି, ମୁଁ କ'ଣ ତାଙ୍କୁ ମନୋରମା ବୋଲି ଡାକୁଛି କି? ତେଣୁ ମୋ ମନଟା କହୁଛି। ମୁଁ ତେଣୁ ତାଙ୍କୁ ମନୋରମା ବୋଲି ଡାକନ୍ତି, ତାଙ୍କୁ ଡିରେସ୍ପେକ୍ଟ କରନ୍ତି। ମୁଁ ସେଇଦିନ ତାଙ୍କୁ ମନୋରମା ବୋଲି ଡାକିବାକୁ
ମ୍ୟାଡ଼ାମ, କିଛି ପ୍ରଶ୍ନ ରହିଛି ଆପଣଙ୍କର?
ନାଇଁ, ପ୍ରଶ୍ନଟା ଏଇଆ ହେଉଛି, ଏଇ ବିଷୟରେ ମ୍ୟାଡ଼ାମ୍ ଝିଲିକ କ'ଣ କହିବେ? ସେଇ ଜାଗାରେ ସ୍ୱାମୀଙ୍କୁ ଯେଉଁ ବା କାହାକୁ ଏଇ ସମସ୍ୟାର ସମାଧାନ କେମିତି ହେବ, ଏଇ ପ୍ରଶ୍ନର ଉତ୍ତର ମୁଁ ଚାହୁଁଛି ଯେ ସବୁବେଳେ ଝିଅଟିକୁ ଶାଶୁ ଘରେ ଅନେକ ସମୟରେ ଡିରେସ୍ପେକ୍ଟ କରିକିରି କଥାବାର୍ତ୍ତା କରାଯାଏ। ତାକୁ ସାନ ନଣନ୍ଦଟେ କହୁଥିବ, ଦିଅରଟେ ଖାଲି ଥଟ୍ଟା କରି କହୁନଥିବ, ସ୍ୱାମୀ ବି କହୁଥିବ।
ଶାଶୁ ଘରେ ବୋହୂକୁ ଡିସରେସ୍ପେକ୍ଟ କରାଯାଏ, ଏଇ ଉପରେ ଆପଣଙ୍କର ମତାମତ ନେବା ପାଇଁ ଚାହାନ୍ତି। ଜେନେରେସନ ବଦଳି ଯାଇଥିଲେ ବି ସେ ତାଙ୍କର ବୟସ କହିଲେ ଏବଂ ଆପଣଙ୍କ କଥା ବି ସେ କହିଲେ।
ଦେଖନ୍ତୁ, ମୋ ମା ଗୋଟେ, ଯେହେତୁ ମୁଁ ବେଙ୍ଗଲୀ ଘରର ଝିଅ, ମୋତେ ମା ଗୋଟେ କଥା ବେଙ୍ଗଲୀରେ କହିଥିଲେ, ଶୋଭରେ ମିଅ ଫଲେ। ତାର ମାନେ ହେଉଛି କି ପେସେନ୍ସଟା ହେଉଛି ଗୋଟେ ବହୁତ ବଡ଼ ପାୱାରଫୁଲ୍ ଗୋଟେ ୱାର୍ଡ଼। ଯେତେବେଳେ ଯିଏ ଯେମିତି ଭାବେ ବ୍ୟବହାର କରୁ କି ନା, so have patience, controlled over everything, situation ଯେମିତି ଯାହା ବି ହଉ, ଚୁପ୍ ହେଇକି ରହିବା। ତାପରେ ଆହିସ୍ତା ଆହିସ୍ତା ସେ କେତେ ପାଟି କରିବେ, ସେ କେତେ ଡିସରେସ୍ପେକ୍ଟ, ମାନେ ସେ କେତେ ଇଏ କରିବେ, ତ ଗୋଟେ ନା ଗୋଟେ ଦିନ she will also change somewhere କି ନା, ୟାକୁ ଏତେ କହୁଛି, ତଥାପି ଏତେ କ'ଣ ପାଇଁ ସହୁଛି, ଆଉ ଯଦି ୟାର ଏତେ ସହିବାର ଅଛି, ଆଉ ମୁଁ କିଛି କହିପାରିବିନି।
ଆମ ମହିଳା ଧୈର୍ଯ୍ୟମୟୀ, ଧୈର୍ଯ୍ୟର କଥା ବି କୁହନ୍ତି, କିନ୍ତୁ ଗୋଟିଏ କଥା, ସବୁର ସୀମା ଟପିଲେ, ସୀମା ଲଙ୍ଘନ ହେଲେ ସମସ୍ତଙ୍କର ପାଟି ଖୋଲେ। ସମସ୍ତ ଅନନ୍ୟାଙ୍କୁ ମୋର ସ୍ୱାଗତ ଏବଂ ବାହାଘର ବିଷୟରେ ଅନେକ ପରସେପସନ୍ ମୋର ମଧ୍ୟ ଆଜି ପରିବର୍ତ୍ତନ ହେଲା। ବହୁତ ଧନ୍ୟବାଦ ଅର୍ଚିତା ମ୍ୟାଡ଼ାମ, ବହୁତ ଧନ୍ୟବାଦ ଝିଲିକ ମ୍ୟାଡ଼ାମ।
ସେସନ୍ ପରେ ଆପଣ ଶୀଘ୍ର ବାହା ହେବା ପାଇଁ କି
ବିଲକୁଲ ମ୍ୟାଡ଼ାମ।
ବହୁତ ବହୁତ ଧନ୍ୟବାଦ ମାନସ, ଝିଲିକ ଏବଂ ଅର୍ଚିତା। ମୁଁ ଏବେ ତାନିଆ ପଟ୍ଟନାୟକଙ୍କୁ ଅନୁରୋଧ କରିବି ଆମ ଅତିଥିମାନଙ୍କୁ ସମ୍ମାନିତ କରିବା ପାଇଁ।